ହାଏ, ଆମ ଇଟିଂ ଶୋକୁ welcome. ଆଜି ଆମର ଅଛି ଭାତ, ଚିକେନ୍, ମାଛ, ସଜନା ଛୁଇଁ ତରକାରୀ ଆଉ ପୋଇ ଚିଙ୍ଗୁଡ଼ି ଆଉ କାକୁଡ଼ି, ଏଇଟା ଲେମ୍ବୁ, କଞ୍ଚା ଲଙ୍କା, ଏଇଟା ଭଜା। ଚାଲ ଷ୍ଟାର୍ଟ କରିବା। ଆଜି କିଛି ଚ୍ୟାଲେଞ୍ଜ ନାହିଁ, ଖାଇବା।
ଚକାଚକ ଖାଉଛି।
ଚାଲ, କଞ୍ଚା ଲଙ୍କା ଟିକେ ଭଲସେ ଦଳା ହେବ। ଶସ୍ତା ଶସ୍ତାଟେ ବହୁତ ଭଲ ହେଉଛି। ଆଜି ବାପା ଦେଖି ଦେଇଛନ୍ତି।
ପାଣି ପଡ଼ିଯାଇଥାନ୍ତା।
ମୋ ଭଜା ଆମର ଗୋଳେଇକି ଖାଇଦିଏ, ଆଗେ ଭଜାଟା ସରେଇଦିଏ। ଭୋକରେ ମୋ ଦେହ ଟଳିଲାଣି।
ମୁଁ କ'ଣ ଷ୍ଟାର୍ଟିଂ କରିବି ବୁଝିପାରୁନି, ଏତେ ସବୁ ଆଇଟମ୍ ପାଖରେ Oh my God.
ଚିକେନ୍।
ଭାଉଜ କଣ ଆଣିଛନ୍ତି?
ଏତେ ଟେଷ୍ଟି।
ସବୁ ବଢ଼ିଆ।
ଆମ ଘରେ କି ଖାଉନି।
କେମିତି ଲାଗୁଛି?
ଚିଙ୍ଗୁଡ଼ି। ପୋଇ ଚିଙ୍ଗୁଡ଼ି ଭଲ ଲାଗୁଛି। ମାଛ। ବଢ଼ିଆ ଲାଗୁଛି ମାଛ। ଫାର୍ଷ୍ଟ ଟାଇମ୍ ଦେଖିଲି ସଜନା ଛୁଇଁରେ ମାଛ।
ଏତେ ଜୋରେ ଭୋକ ଲାଗୁଥିଲା। ଭିଡ଼ିଓ ହଉଥିଲା, ବନ୍ଦ ହେଇଯାଇଥିଲା। ଭେଣ୍ଡି ବି ପଡିଛି।
କେତେ ଭାବୁଛି କଣ କାହିଁ?
ଖାଇବା।
ମୋ ଗୋଡ଼ କେତେ ଚିକେନ ଦେଇଥିଲା?
ଦି ଜଣ କାଢି ଚିକେନ ନା।
ନାଇଁ, ଚର୍ବି।
ଚର୍ବି।
ମୁକ୍ଲା ଏ ମୁକ୍ଲା ଭାଇ।
କେବେ ବନେଇ ଦିଅ, ଶସ୍ତା ବହୁତ। ମନେ ବହୁତ ଅଛି। ଦି ତିନିଟା।
ମାଛ ଭଲ ଲାଗିଲା, କିନ୍ତୁ ଏଠି କଣ ତମେ କହିଲେ ଖାଇବନି, ଖାଲି ତମେ ଖାଇବ, ଆଣ୍ଟି ଖାଇବ, ଆଉ କେହି ଖାଇବେନି।
ମୁଁ ତ ଖାଇବି।
ତମେ ଖାଇବ କି ଆଣ୍ଟି ଖାଇବ? ଚୁନା ମାଛ ନେଇ ଆଉ ଅଧିକା।
ହୁଁ।
ଅଳ୍ପ ପାଣି, ଆଉ ପାଣି ହେଇଗଲା। ତମ ଚିଙ୍ଗୁଡ଼ି ବହୁତ ଅଛି।
ଗୋଟେ
ଚିକେନ ଚାଲିଛି ତାକୁ ନାଗିକି ଆଣିଛନ୍ତି ଆଉ।
ଖାଇଲେ।
ଚିକେନ ଅଧିକ ଖାଇପାରିବେ, ଚାଇନିଜ କଷେଇକି ଖାଇବେ। ପକୋଡ଼ା ଖାଇବେ।
ଖାଲି ଚିକେନମସଲା ମୁଁ କରୁଛି, ସବୁ ଗୋଟେ ଗୋଟେ ଆଇଟମ୍ ଥିଲା।
ଏଠି ଅଧିକ ଅଧିକ କରିବାକୁ ପଡୁଛି। ଗୋଡ଼ ଯେମିତି ହେଲା, ମୁଁ ଇଚ୍ଛା ହେଲା ଅଧା ଖାଇବାକୁ ଗୋଡ଼ଟା ଲଗେଇ ଦେଇଥିଲି। ଦେଖିବା କଣ।